ଜୟପୁରବାସୀଙ୍କ ପାଇଁ ଖୁସିର ଖବର, ଅତି ଶୀଘ୍ର ଏୟାରଷ୍ଟ୍ରିପ୍ରୁ ଉଡ଼ିବ ବିମାନ। ଭିତ୍ତିଭୂମି ଯାଞ୍ଚ କରି ଫେରିଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବିଶେଷଜ୍ଞ। ପ୍ରାଥମିକ ପର୍ଯ୍ୟାୟରେ 9 ସିଟ୍ ବିଶିଷ୍ଟ ବ୍ୟବସାୟିକ ବିମାନ ଉଡ଼ାଣ ପାଇଁ ଜୟପୁର ଏୟାରଷ୍ଟ୍ରିପ୍ରେ ପ୍ରସ୍ତୁତି ସରିଛି। କୋଡ୍ ବି ଏୟାରକ୍ରାଫ୍ଟ ଚଳାଚଳ ଲାଗି ସମସ୍ୟା ନାହିଁ। ବର୍ତ୍ତମାନର ଭିତ୍ତିଭୂମି ଅନୁଯାୟୀ ଏଠାରୁ C206EX, M28 ଏବଂ B1900D ବିଶିଷ୍ଟ ବିମାନ ଉଡ଼ିପାରିବ। 9 ସିଟ୍ କ୍ଷମତା ସମ୍ପନ୍ନ ବିମାନ ଚଳାଚଳ ଲାଗି ଇଣ୍ଡିଆ ଏୟାରଲାଇନ୍ସକୁ ଅନୁମତି ପ୍ରଦାନ କରାଯାଇଛି। ବିମାନ ଚଳାଚଳ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର DGCA O Bureau of Civil Aviation Security ଟିମ୍ର ଯାଞ୍ଚ ଓ ଅନୁମତି ପରେ ଆସନ୍ତା ଏପ୍ରିଲ ଶେଷ ସୁଦ୍ଧା ବିମାନ ଚଳାଚଳ ଆରମ୍ଭ ହେବା ନେଇ ସୂଚନା ମିଳିଛି।
ଏୟାରଷ୍ଟ୍ରିପ୍ର ଯେତେ କାମ ସବୁ ଥିଲା, ସେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆମର ରେଡାର ଏଟସେଟ୍ରା ବି ଇନଷ୍ଟଲ୍ ହେଇଯାଇଛି। ଆଉ ତା ସାଥିରେ ଯେଉଁ ଟର୍ମିନାଲ ବିଲ୍ଡିଂ ଭିତରେ ବି ଯେଉଁ ବେସିକ୍ କମ୍ୟୁନିଟି ପ୍ରୋଭାଇଡ଼ କରିବା ଥିଲା, ସେଟା ବି ସାଟିସ୍ଫାକ୍ଟରି ଅଛି। 10-15 ଦିନ ଭିତରେ ସେମାନେ ଆସିକି ଏହାର ଇନ୍ସପେକ୍ସନ୍ କରିକି ଫାଇନାଲ୍ ଲାଇସେନ୍ସଟା ପ୍ରୋଭାଇଡ଼ କରିଦେବେ। ଆଉ ତାପରେ ଯେମିତି ଉଡ଼ାନ ସ୍କିମ୍ରେ ଆଉ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋସେସ୍ ଅଛି, ସେ ଅନୁସାରେ ଏଇଠିରେ କମର୍ସିଆଲ ଫ୍ଲାଇଟ୍ ଆରମ୍ଭ ହେଇପାରିବ।
ରନୱେ ମାର୍କ, ସିସିଟିଭି କ୍ୟାମେରା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଅବସ୍ଥାପିତ ହୋଇଥିବା ଯନ୍ତ୍ରପାତି ଯାଞ୍ଚ, metal detector, passenger information desk system, ATC tower, approach road ସୁରକ୍ଷା ସହ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଥିବା ବେଳେ କେତେକ ତ୍ରୁଟି ସଂଶୋଧନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିମାନ ଚଳାଚଳ ଖବର ଜିଲ୍ଲାବାସୀଙ୍କୁ ଖୁସି ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରାଯାଇଛି।
DGCA team ଆସିବେ ଇନ୍ସପେକ୍ସନ୍ ପାଇଁ। ତା ପୂର୍ବରୁ ଯାହା ଆନସିଲାରୀ ଆରେଞ୍ଜମେଣ୍ଟ ଚାଲିଛି, ସେଗୁଡ଼ା ସବୁ ଇନ୍ସପେକ୍ସନ୍ କରୁଛନ୍ତି ସିକ୍ୟୁରିଟି ଟିମ୍ ପ୍ଲସ୍ ଆମର CNS, ତାପରେ IMD, ତାଙ୍କର ଯେଉଁ ଟେରିଟୋରିଆଲ ଡେଭଲପମେଣ୍ଟ ଯାହା ହେଇଛି, ଟେକ୍ନିକାଲ ପଏଣ୍ଟ, ସେଗୁଡ଼ା ସବୁ ଇନ୍ସପେକ୍ସନ୍ ଚାଲିଛି।
ଯେଉଁ 9 ସିଟର ଫ୍ଲାଇଟ୍ ଆସିବ, ତ ସେଥିପାଇଁ 9 ସିଟର ଫ୍ଲାଇଟ୍ ଉଡ଼ିବା ପାଇଁ ଏଠି ଆଗରୁ ବି କିଛି ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ଆଉ ବର୍ତ୍ତମାନ ତ ବିଲକୁଲ ନାହିଁ, କାହିଁକିନା ଏଠି ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ବହୁତ ବଡ଼ ହେଇଯାଇଛି। ତ ଡେଫିନେଟଲି ଯଦି ଆଶା କରୁଛୁ ଫ୍ଲାଇଟ୍ ଉଡ଼ିଯିବ ଏବଂ ତା ସାଙ୍ଗରେ ଆମେ ଯେତେ ଶୀଘ୍ର ଏଠି ଫ୍ଲାଇଟ୍ ଉଡ଼ିବ, ଡେଫିନେଟଲି କୋରାପୁଟ ଜିଲ୍ଲା ଯଦି ଆମେ କଥା ହେବା, ପର୍ଟିକୁଲାରଲି ଅବିଭକ୍ତ କୋରାପୁଟ ଜିଲ୍ଲା, ଏଇଟା ଗୋଟେ ବହୁତ ମାନେ କନେକ୍ଟ କରିବ ରାଜ୍ୟ, ମାନେ ଆପଣଙ୍କର ରାଜଧାନୀ ସହିତ।
ଆଜି ଆମେ ଯେତିକି ଖବର ପାଉଛୁ, ଜୟପୁର ଏୟାରଷ୍ଟ୍ରିପ୍ର ପ୍ରାୟ କାମ ସରିସାରିଛି ଆଉ 9 ସିଟେଡ଼ର ଏପ୍ରିଲ 15ରୁ ଚାଲିବ ବୋଲିକିରି ଶୁଣାଶୁଣି। ଏଥିରେ ଜୟପୁରବାସୀ ବହୁତ ଖୁସି ଅଛନ୍ତି। ଆଉ ଗୋଟେ ଜୟପୁରରୁ ଫ୍ଲାଇଟ୍ଟେ ଉଡ଼ିବ, ଆଉ ସେ ମାନେ ସ୍ୱପ୍ନଟା ବହୁତ ଦିନ ପରେ ପୂର୍ଣ୍ଣ ହୋଇଛି।
ଜୟପୁର ବିମାନ ଘାଟିରୁ ଉଡ଼ିବ ବିମାନ, ଉଡ଼ିବେ ଲୋକେ। ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।